ସବୁଠୁ the most important is EVM ବକ୍ସକୁ ବୁଝିବା ଦରକାର, ଇଭିଏମ୍ରେ କାହାକୁ ଭୋଟ୍ ଦେଉଛନ୍ତି ଆଉ ପ୍ରପର ତାଙ୍କ ଭୋଟଟା କାଉଣ୍ଟ ହେବା ଦରକାର। ଆଉ ଯଦି କାଉଣ୍ଟ ନହେଲା, ଯେଉଁଥିପାଇଁ ଆମେ ବହୁତ ଡାଉଟ୍ କରୁଛେ ଭୋଟ୍ ଚୋରି, ଇମିଡ଼ିଏଟଲି ସେଇଠାର ଅଫିସର୍ସ ମାନେ ଯେଉଁମାନେ ଅଛନ୍ତି, ପ୍ରିସାଇଡିଂ ଅଫିସର, ସେମାନଙ୍କୁ କମ୍ପ୍ଲେନ୍ ସେଠି ଲଜ୍ କରିବାର। ବହୁତ ବହୁତ ବିଶ୍ୱାସ ଶ୍ରୀ ରାଜୁଭାଇ ଢୋଲକିଆଙ୍କର ଆଉ ନବୀନ ପଟ୍ଟନାୟକଙ୍କ ଉପରେ। ଯେହେତୁ ଯୋଉ ବେମାନ ଜୟ ଯୋଉ ଧୋକା ଦେଇଛନ୍ତି ଶ୍ରୀ ରାଜୁଭାଇ ଢୋଲକିଆଙ୍କର ନୀତିକୁ, ସେଇଥିଲାଗି ବହୁତ ଗୁଡ଼େ ମାନେ ମନ ଭିତରେ ତାଙ୍କର ଅଭିମାନ ଅଛି। ସେ ଅଭିମାନଟା ଆପଣମାନେ ଦେଖିପାରିବେ ରୋଡ ଶୋରେ କାଲି ଦେଖିଲେ। ଡମି ଇଭିଏମ୍ ବକ୍ସ ମିଳୁଛି। ଆମର ଦେଶରେ ଆମେ ଯେତେ ଲିଟରେସି ଉପରେ କଥା କହିଲେ ବି 80%, 70% କି 90% କହୁଛନ୍ତି, ଫିର୍ ବି ଆମକୁ ସଚେତନ କରିବାର ଅଛି ଇଭିଏମ୍ ଉପରେ। ଆମେ ଜାଣିଛେ ଇଭିଏମ୍ ଉପରେ ବହୁତ ଡାଉଟ୍ସ, ଭୋଟର ଲିଷ୍ଟ ଉପରେ ବହୁତ, ମାନେ ଭୋଟର ରୋଲ ଲିଷ୍ଟ ଯୋଉଟା ଅଛି ତା ଉପରେ ବହୁତ ଗୁଡ଼େ ଡାଉଟ୍ ଅଛି। ସାରା ଦେଶରେ ଏଇଭଳି ବାତାବରଣ ଅଛି ଯେ ଆମେ ଇଲେକ୍ସନ କମିଶନକୁ ବିଶ୍ୱାସକୁ ଆଣିପାରୁନେ, ତାଙ୍କର କୋଉ ବି ଜବାବକୁ ଆମେ ବିଶ୍ୱାସ କରିପାରିବାନି ଯୋଉ ପର୍ଯ୍ୟନ୍ତ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ମାନେ ଏଷ୍ଟାବ୍ଲିଶ କି ପାର୍ଲିଆମେଣ୍ଟାରୀ ବୋର୍ଡ ଗୋଟେ ସେଇଭଳି କିଛି ନୂଆ ନିୟମ ଆଣିକି ତାଙ୍କ ଉପରେ ଏନକ୍ୱାରି ନ ବସେଇଛି। ତ ସମସ୍ତେ ମାତାମାନଙ୍କୁ, ଭଉଣୀମାନଙ୍କୁ ଆମେ ସେୟା ଜଣାଉଛୁ ଯେ ତାର ତିନିଟା ସେଫ୍ଟି ପ୍ରୋସିଜର ଅଛି। ଗୋଟେ ହେଉଛି ଲାଇଟ୍, ଗୋଟେ ହେଉଛି ସାଉଣ୍ଡ, ଆଉ ଗୋଟେ ହେଉଛି ଯୋଉଟା ପ୍ରିଣ୍ଟ କରେ, ଯୋଉ ପର୍ଚିଟା, ଛୋଟ ଛୋଟ ପ୍ରିଣ୍ଟର। ତାକୁ କମ୍ପେୟାର କରିବେ, ଯୋଉ ଯୋଉ ଚିହ୍ନରେ ଦେଇଛନ୍ତି ସେଇ ଚିହ୍ନରେ ଦେବେ ବୋଲି ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଆଣ୍ଡ ସ୍ପେଶାଲି ଯେହେତୁ ଆମେ ରାଜୁଭାଇ ଢୋଲକିଆଙ୍କ ଟିମ୍, ଆମେ ଅବଭିୟସଲି ଆମର ଶଙ୍ଖ ଚିହ୍ନ ଉପରେ ବି ଦିପଦ କହିକି ଆସିଛୁ। କିନ୍ତୁ ମେଜର ଆମର ଏଇଟା ଇଚ୍ଛା ଯେ ଏବେ ଭୋଟ ଚୋରି ନ ହଉ, ଭୋଟ ରଦ୍ଦ ନ ହଉ, ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଗୋଟେ ପେସେନ୍ସ ସାଥିରେ ଯାଇକି ଭୋଟିଂଟା କରନ୍ତୁ, ବୁଝିକି କରନ୍ତୁ ମେସିନ୍ କ'ଣ, ଇଭିଏମ୍ ମେସିନ୍ କ'ଣ। ଆଉ ସମସ୍ତଙ୍କର ହୃଦୟରେ ଶ୍ରୀ ରାଜୁଭାଇ ଢୋଲକିଆ ଅଛନ୍ତି। ରାଜୁଭାଇ ଢୋଲକିଆଙ୍କର ପ୍ରକୃତରେ ଯଦି କିଏ ସାଥୀ ଥିଲେ, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଏ ଅଞ୍ଚଳକୁ ସେ ମନ୍ତ୍ରୀ ପଦ ବାରମ୍ବାର ଦେଇଛନ୍ତି, ଏ ଅଞ୍ଚଳକୁ ସେମାନେ ପ୍ରାଥମିକତା ଦେଇଥିଲେ ପୁରା। Out of all Odisha, western Odisha specially Nuapada ସଦାବେଳେ ତାଙ୍କ ମନରେ ଥିଲା। ଶ୍ରୀ ବିଜୁ ପଟ୍ଟନାୟକଙ୍କ ଟାଇମରେ, ଶ୍ରୀ ଘାସିରାମ ମାଝୀ ସିନିୟରଙ୍କ ଟାଇମରେ ବହୁତ ଗୁଡ଼େ ଉପଲବ୍ଧି କରିଛନ୍ତି। ବହୁତ ବ୍ୟାକୱାର୍ଡ ଥିଲା, ତାକୁ ବହୁତ ବହୁତ ଉପର ସ୍ତରକୁ ଆଣିଛନ୍ତି। ଡେଭଲପମେଣ୍ଟ ଚାରିଆଡ଼େ ସମସ୍ତେ ବୁଝୁଛନ୍ତି। ଦୁଃଖ ଅଛି ତାଙ୍କର ବିଏସ୍କେୱାଇ ପାଇଁକି, ବହୁତ ରାଗ ଅଛି, ଆକ୍ରୋଶ, ପୁରା ପୁରା ଆକ୍ରୋଶ, ରାଗିକି ଅଛନ୍ତି ବିଏସ୍କେୱାଇକୁ ଯୋଉ ଏମାନେ ମାନେ ରଦ୍ଦ କରିଦେଇଛନ୍ତି, ସେଇଥିପାଇଁ ବହୁତ ରାଗ ଅଛି। ବିଭିନ୍ନ ମହିଳା ଯୋଜନାଙ୍କ ଉପରେ ରାଗ ଅଛି, ମିଶନ ଶକ୍ତିକୁ ଯୋଉ ତାଲା ପକେଇ ଦେଇଛନ୍ତି ତା ଉପରେ ବହୁତ ଗୁଡ଼େ ରାଗ ଅଛି। ଆଉ ମିଛ ପ୍ରତିଶ୍ରୁତି ତ ବହୁତ ଦେଇଥିଲେ, ସେଇଟା ସମସ୍ତେ ସେ ନିଜେ ହିଁ କହି ଆସୁଛନ୍ତି। 300 ୟୁନିଟଟା ତ ବହୁତ ଫେମସ୍ ଅଛି ଏଠି। 300 ୟୁନିଟ୍ ଆଉ ସୁଭଦ୍ରା ଯୋଉ 2 ବର୍ଷରେ ଥରେ କି ବର୍ଷକେ ଥରେ ଯୋଉ ସେ ଯୋଉ କହୁଛନ୍ତି 5000, 5000, 5000, 5000 ତିନିଟା ଇନଷ୍ଟଲମେଣ୍ଟରେ ଦେଇଛନ୍ତି। 15,000 ଦେଇକି ସେ କହୁଛନ୍ତି ଆମେ ମହିଳାମାନଙ୍କୁ ଲଖପତି କରିଦେଲୁ। ମାନେ ହାଉ ଡୁ, ମାନେ 15,000 ଦେଇକି ଜଣେ ଲଖପତି କେମିତି ହେଲା? କେମିତି ଇଣ୍ଡିପେଣ୍ଡେଣ୍ଟ କେମିତି ହେଲା? ଆଉ ଯୋଉ ଇନଫ୍ଲେସନକୁ କାଟିକି ଗଲା ବେଳକୁ କଣଟା ବଞ୍ଚୁଛି, ସେ ଲଖପତି ହେଇଗଲେ। ତ ଏଇ ଯୋଉ ବାହାସ୍ଫାଟ ଗପ ଗୁଡା ସବୁ ଗପିଛନ୍ତି, ତ ସେଇଟା ଉପରେ ଗୋଟେ ରାଗ ବି ଅଛି। ଆଉ ବହୁତ ବହୁତ ବିଶ୍ୱାସ ଶ୍ରୀ ରାଜୁଭାଇ ଢୋଲକିଆଙ୍କର ଆଉ ନବୀନ ପଟ୍ଟନାୟକଙ୍କ ଉପରେ। ଯେହେତୁ ଯୋଉ ବେମାନ ଜୟ ଯୋଉ ଧୋକା ଦେଇଛନ୍ତି ଶ୍ରୀ ରାଜୁଭାଇ ଢୋଲକିଆଙ୍କର ନୀତିକୁ, ସେଇଥିଲାଗି ବହୁତ ଗୁଡେ ମାନେ ମନ ଭିତରେ ତାଙ୍କର ଅଭିମାନ ଅଛି। ସେ ଅଭିମାନଟା ଆପଣମାନେ ଦେଖିପାରିବେ ରୋଡ ଶୋରେ କାଲି ଦେଖିଲେ ଆପଣ। ନୂଆପଡ଼ା ବ୍ଲକରେ ଯୋଉ ମିଟିଂ ହେଇଥିଲା, ଫ୍ୟାବୁଲେସ୍, ମ୍ୟାଗ୍ନିଫିସେଣ୍ଟ, ମ୍ୟାଗ୍ନିଫିସେଣ୍ଟ ମିଟିଂ, ଚକାଚକ। କାଲି ଆମେ ଏତିକି ପ୍ରିକସନ ନେଇଥିଲୁ ଯେ ଏମିତି ଚେଷ୍ଟା ଯୋଉ ଗୋଦି ମିଡିଆ ଯୋଉ ଅଛନ୍ତି, ସେମାନେ ଚେଷ୍ଟା କରିବେ ଯୋଉ ଖାଲି ଚେୟାରର ପୁଣି ଫଟୋ ଉଠେଇକି କେମିତି ଗୋଟେ ପ୍ରୋପାଗାଣ୍ଡା କରିବାକୁ। ଆମେ ଏବେ ଆଜି ଭଲେଣ୍ଟିୟର୍ସ ମାନେ ଆଲର୍ଟ ରହିଲେ, ମାନେ ରହିଲେ ଲୋକମାନେ ଯୋଉ ବିକଳରେ ନବୀନ ପଟ୍ଟନାୟକ ଦେଖିବାକୁ ଚେୟାର ଛାଡ଼ିକି ଦୌଡୁଛନ୍ତି ଆଗକୁ, ଏମାନେ ତାଙ୍କୁ ଆଲର୍ଟ ରହିଲେ, ସମସ୍ତଙ୍କୁ ବସାଗଲା, ସ୍କ୍ରିନ୍ସ ଗୁଡାକୁ ତାଙ୍କୁ ବତାଗଲା ଯେ ସ୍କ୍ରିନରେ ବି ଦେଖିପାରିବେ, ସ୍ପିକର୍ସ ବି ଲାଗିଛି, ଆପଣଙ୍କୁ ଆଗକୁ ଯିବା ଦରକାର ନାହିଁ। କାହିଁକିନା ଏଇଭଳି ତୁଚ୍ଛ କାମ କିଛି ଚ୍ୟାନେଲ୍ସ କରୁଛନ୍ତି ଯାଇକି, କିଛି ପ୍ରୋପାଗାଣ୍ଡା ଚ୍ୟାନେଲ୍ସ, ତ ସେଇଟାକୁ ମନିଟର କରାଗଲା। Road show was fabulous. ଆଜି ପର୍ଯ୍ୟନ୍ତ ଖରିଆର ରୋଡରେ ଏଭଳିଆ ରୋଡ ଶୋ ନାହିଁ। ପୁରା ଗୋଟେ ତିହାର ବନିଯାଇଥିଲା, ତିହାର ପୁରା ଗୋଟେ, ମାନେ ସମସ୍ତେ ଜନ ସମୁଦ୍ର ତ ଛାଡ଼ନ୍ତୁ, ଗୋଟେ ତିହାର ଭଳିଆ ସମସ୍ତେ ରାସ୍ତା ଉପରେ। ଆଉ ଯୋଉମାନେ ବିରୋଧୀ ଥିଲେ ତାଙ୍କ ଘର ସାମ୍ନାରେ ସିଏ କିଏ ଶଙ୍ଖ ଫୁଙ୍କିଲାଣି ତ କିଏ ହାତ ହଲେଇଲାଣି, କିଏ ଟିକେ ନବୀନ ପଟ୍ଟନାୟକକୁ ଦେଖାଗଲାଣି, କିଏ ଜୁମ୍ କରିକି ଫଟୋ ଉଠେଇଲାଣି। ଫ୍ୟାବୁଲେସ୍। ଆଉ ଟିମ୍ ୱାର୍କର କାମ ଇଏ। ଆଉ ଆଜି କାଲି ଆମର ଯୋଉ ଲାଷ୍ଟ ପ୍ରଚାର, ଆମେ ଆଉ ସେ ଯୋଉ ମାନେ ଯୋଉ ଓଭର the top ବଡ଼ ବଡ଼ ରାଲି କରିକି ଦେଖେଇବା ଇଏ, ମୁଁ ଭାବୁଛି ସେଇଟାର ଦି ଏଣ୍ଡ ହବା ଦରକାର। କାହିଁକିନା ଇଲେକ୍ସନ ଆଉ 2 ଦିନ। ସବୁଠୁ the most important is EVM ବକ୍ସକୁ ବୁଝିବା ଦରକାର, ଇଭିଏମ୍ରେ କାହାକୁ ଭୋଟ ଦେଉଛନ୍ତି ଆଉ ପ୍ରପର ତାଙ୍କ ଭୋଟଟା କାଉଣ୍ଟ ହେବା ଦରକାର। ଆଉ ଯଦି କାଉଣ୍ଟ ନହେଲା, ଯୋଉଥିପାଇଁ ଆମେ ବହୁତ ଡାଉଟ୍ କରୁଛେ ଭୋଟ ଚୋରି, ଇମିଡ଼ିଏଟଲି ସେଇଠାର ଅଫିସର୍ସ ମାନେ ଯେଉଁମାନେ ଅଛନ୍ତି, ପ୍ରିସାଇଡିଂ ଅଫିସର, ସେମାନଙ୍କୁ କମ୍ପ୍ଲେନ୍ ସେଠି ଲଜ୍ କରିବାର। ଆଉ ଏବେ ଆଜି ସମସ୍ତଙ୍କ ସବୁ ଏଜେଣ୍ଟସ୍ ମାନଙ୍କୁ କହୁଛି 17C collect କରନ୍ତୁ।
ଆଉ ବିଭିନ୍ନ ଡକୁମେଣ୍ଟ କଲେକ୍ଟ କରନ୍ତୁ, କାହିଁକି ନା ଆଗକୁ ଯାଇକି ଯେତେବେଳେ କାଲକୁଲେସନ ହେବ କି କୋର୍ଟକୁ ଯିବା, ଆମେ ସେତିକି ଆମ ପାଖେ ମାନେ ପ୍ରୁଫ୍ ଆଉ ସବୁ ପ୍ରକାର ତଥ୍ୟ ଆମ ପାଖେ ଥିବ ଯେ ଆମେ ଇମିଡିଏଟଲି ଇସିକୁ କଟଘରରେ ଛିଡ଼ା କରିକି ତାଙ୍କୁ ପ୍ରସିକ୍ୟୁଟ କରିପାରିବା, ସେଇଭଳିଆ କାମ କରିବା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.